ବାଲେଶ୍ୱର ଜିଲ୍ଲା ସୀମାରେ ଅବସ୍ଥିତ ଖଇରା ବ୍ଲକର ରଟିଣା ପଞ୍ଚାୟତବାସୀ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପିଇବା ପାଣି ପାଇପଲାଇନର ବ୍ୟବସ୍ଥା ଥିଲେ ମଧ୍ୟ କିଛି ଲୋକଙ୍କ ବେପରୁଆ ନୀତି ଯୋଗୁଁ ସୀମାନ୍ତବାସୀଙ୍କ ଶୋଷ ମେଣ୍ଟି ପାରୁନି। ଗ୍ରୀଷ୍ମ ଋତୁ ଯୋଗୁଁ ପାହାଡ଼ର ପାଦଦେଶରେ ଅବସ୍ଥିତ ଥିବା ଏହି ଗାଁଗୁଡ଼ିକରେ ଜଳସ୍ତର ସମ୍ପୂର୍ଣ୍ଣ ଖସିଯାଉଛି। କଲୋନୀ ସାହି, ଆମ୍ବହତ ଓ ଗଡ଼ସାହି ଗାଁଗୁଡ଼ିକ ଅବସ୍ଥିତ ଥିବା ନଳକୂପଗୁଡ଼ିକ ସମ୍ପୂର୍ଣ୍ଣ ଶୁଖିଯାଉଛି। ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ପାଇପ୍ ଦେଇଛନ୍ତି, ପାଣି ପାଇପ୍, ପାଣି ଆସୁନାହିଁ ସୁଧୁ ଆମର ଏଣେ।
ଆଚ୍ଛା, ଟ୍ୟୁବୱେଲ୍?
ଟିଅଲ ଗୋଟେ ଭାଙ୍ଗି ଯାଇଛି, ଆଉ ଦୁଇଟା ଅଛି, ନାଲା ପାଣି ବାହାରୁଛି, ପିଇ ହେଉନି। ଆଉ କୂଅର ଯେ ପାଣି ନାହିଁ ସୁଧୁ ଟୋଟାଲ।
ପାଣି କେଉଁଠୁ ଆଣୁଛନ୍ତି?
ପାଣି ଯାଇକି ଆଣୁଛୁ କେଉଁଝରର।
କେତେ ବାଟ ଏଇଠୁ?
କେଉଁଝର ହେଉଛି 2 କୁସ 2.5 କୁସ ରାସ୍ତା। ଆମେ ଯିବୁ, ଗୋଟେ ପାଣି ଦି ହେଲେ ଯେବେ ଆଣିବୁ, ଗୋଟେ ଔତା ଚାଲିଯିବ ସିଆଡ଼େ। ଆମେ ଆଉ ଘରେ କିସ କାମ କରିବୁ କେଉଁଦିନ? ଆଉ ତ ଆମକୁ ପାଣି କଥା ଯିଏ କହିନେ କେହି ବୁଝୁନାହାନ୍ତି କି ଶୁଣୁନାହାନ୍ତି, ଆମେ କରିମୁ କ'ଣ?
କେତେ ପରିବାର ଏଠି ଆପଣ ରହୁଛନ୍ତି?
ଆମର ଏଇଟା ବା ଏଇଟା ଗୋଟେ ଗାଁ।
ତଥାପି କେତେ ଘର ହେବେ?
ତଥାପି 20-30 ଘର କନ୍ତର ହେଇଯିବେ ସମୁଦାୟ।
ସରକାରଙ୍କୁ କ'ଣ ନିବେଦନ କରିବେ?
ଆଉ ସରକାର ସୋଲାର ଗୋଟେ ଚାହିଁଥିଲୁ ତ ସୋଲାର ଗୋଟେ ଦେଉନାହାନ୍ତି ଆମକୁ।
1200 ପରିବାର ପାଇଁ ବ୍ୟବହାର ହେଉଥିବା ପାଇପ୍ ଲାଇନ୍ ପ୍ରକଳ୍ପରେ ଆଉଟପୋଷ୍ଟ ଷ୍ଟେପ୍ ନଥିବା ଯୋଗୁଁ ପାଣି ଟାଙ୍କିରେ ସଂରକ୍ଷିତ ହୋଇପାରୁନି ଜଳ। କିଛି ଲୋକ ପିଇବା ପାଣିର ଅପବ୍ୟବହାର କରି ନିଜ ଫସଲ, ବଗିଚା ଓ ଶାଗମନ୍ଦା ଆଦିରେ ପ୍ରୟୋଗ କରୁଛନ୍ତି, ଯାହାଫଳରେ ସୀମାନ୍ତବାସୀଙ୍କ ନିକଟରେ ପାଣି ଟିକେ ପହଞ୍ଚି ପାରୁନି।
ନାଇଁ, ଆମେ ଏ ଗାଁ ସେ ଗାଁ ବୁଲୁଛୁ, କାଳିଆଡ଼ିଆ, କୁଢ଼ାରୀ ଓଷା, ହୁରି ପଡ଼ିଆ ଯାଇକି ପାଣି ଆଣୁଛୁ। ଆମେ ବୁଢ଼ୀ ଲୋକ ଏତେ ବାଟ ଯାଇପାରିବୁ ନା?
ସରକାରକୁ ଏ ସମୟରେ କ'ଣ କହିବ?
କ'ଣ ସରକାର କିଏ ବୁଝୁଛି ଆମ କଥା? କେହି ବୁଝୁନାହାନ୍ତି। ସରପଞ୍ଚ ହେଇ ତ ସିଏ କୁଆଡ଼େ ପଞ୍ଚେ ପେଞ୍ଚ ମାରିକି ଗଲାଣି। ଆମେ କାହାକୁ ଆଉ ଡାକିମୁ?
ସରକାରଙ୍କୁ କ'ଣ ନିବେଦନ କରିବ?
ଆଉ କ'ଣ କରିମୁ ଆମେ? ସେମିତି ଯଦି ପାଣି ନ ପାଇମୁ ମରିମୁ, ଆଉ କ'ଣ।
କଲୋନୀ ସାହିରେ ଗୋଟେ ସରକାରୀ ନଳକୂପ ସମ୍ପୂର୍ଣ୍ଣ ଅକାମୀ ହେବା ସହିତ ଆଉ ଦୁଇଟି ଲୁହା ପାଇପ୍ ଲାଗିଥିବାରୁ ପଙ୍କୁଆ ପାଣି ବାହାରୁଛି, ଯାହା ପିଇବା ଲାଗି ସମ୍ପୂର୍ଣ୍ଣ ଅଯୋଗ୍ୟ ହୋଇଥିବା କଥା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ପାଣି ବୁନ୍ଦେ ଲାଗି ଘରଦ୍ୱାର ଛାଡ଼ି 1 କିଲୋମିଟର ବ୍ୟବଧାନରେ ଥିବା ରଟିଣା ହୁରି ପଡ଼ିଆର ସୋଲାର ପାଣି ଟାଙ୍କି ଓ କେନ୍ଦୁଝର ଜିଲ୍ଲାର ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ତେବେ କଲୋନୀ ସାହିର ଶାନ୍ତିଲତା ନାୟକ, ବାସନ୍ତୀ ନାହକ, ରମ୍ଭା ନାହକ, ସାବିତ୍ରୀ ନାହକଙ୍କ ସମେତ ଶତାଧିକ ଗ୍ରାମବାସୀ ସୋଲାର ଟାଙ୍କି ଲଗାଇବାକୁ ଦାବି କରିଛନ୍ତି।
ଆରେ, ଆମେ ପାଣି ମଧ୍ୟ ପାଉନୁ ଖାଇତେ। ଏଇଖିଣି ବୈଶାଖ ଜ୍ୟେଷ୍ଠରେ ଆମେ ପାଣି କାହିଁ ସବୁ ଶୁଖି ଯାଇଛି। ଆମେ ଏ ଗାଁ ସେ ଗାଁ ବୁଲିକି ମାଗିକି ପାଣି ଖାଉଛୁ। ଆମ ସରପଞ୍ଚ ଯିଏ ଆମ କଥା ବୁଝୁନି। ଆମେ କାହା ଗୋଡ଼ ପଡ଼ିମୁ? କିଏ ଆମ କଥା ବୁଝିବ?
ବିଡ଼ିଓଙ୍କ ପାଖକୁ ଏ ସମୟରେ ଯାଇଥିଲ?
ନା ସାର୍, ଆମେ ଯାଇନୁ। ଆମେ ଅଭାବ ଲୋକ, ପଇସା ପତ୍ର ପାଉନୁ, ଆମେ ଯାଇପାରୁନୁ ବିଡ଼ିଓ କତିକି। ଖାଇତେ କ'ଣ ପାଉନୁ, ମୂଲ ମଜୁରୀ ନେଇକି ଖାଉଛୁ। ଆମେ ପାଣି ପାଇଁ ଯିମୁ ଅଫିସ କେତେବେଳେ ଯିମୁ? ଟାଇମ୍ କାମ କେତେବେଳେ?
Bureau report, Abhay news Odisha.